ବାବା, ମିସେସ୍ ରୟ ଜଣେ ଫେମସ୍ ଓକିଲ, ତାଙ୍କର ବହୁତ କନେକ୍ସନ୍ ଅଛି। ସେମାନେ ସିଧୁକୁ ହଇରାଣ କରିପାରନ୍ତି ବାବା।
କାହିଁକି ହଇରାଣ କରିବେ? କ'ଣ ପାଇଁ ହଇରାଣ କରିବେ? ସିଧୁ କ'ଣ କିଛି ଭୁଲ କରିଛି?
ବାବା, ସେ କଥା ନୁହେଁ, କିନ୍ତୁ ତମେ କହିଲ ବାବା, ଟିନା ସାଙ୍ଗରେ ସିଧୁ ଅବିଚାର କରିଛି ନା?
କ'ଣ ଅନ୍ୟାୟ କରିଛି? ଟିନା ସିଧୁକୁ ଭଲ ପାଏ। ସିଧୁ କ'ଣ କେବେ କହିଛି ସେ ଟିନାକୁ ଭଲ ପାଏ ବୋଲି?
କିଏ ଜାଣେ, କହିଥାଇପାରେ। କିନ୍ତୁ ସିଧୁ ଟିନାକୁ ଏକଥା କହିଛି କି ନାହିଁ ଆମେ ତ ଜାଣିନୁ ନା। ସିଧୁ କ'ଣ ତା ପର୍ସନାଲ ଲାଇଫ୍ କାହା ସାଙ୍ଗରେ ସେୟାର କରେ ବାବା?
ଏନି ପ୍ରୋବ୍ଲେମ୍ ଜେଜେ?
ସିଧୁ, ଭଲ ହେଲା ତୁ ଆସିଗଲୁ। ଆ ଶୁଣ, ରେବତୀ ଟିନାକୁ ଧରି ଆମ ଘରକୁ ଆସୁଛନ୍ତି। ସେ ତୋ ବିଷୟରେ ମୋ ସାଙ୍ଗରେ କଥା ହେବାକୁ ଚାହାନ୍ତି।
ମୁଁ ଭିତରକୁ ଆସିପାରିବି କି ସମରେଶ ବାବୁ?
ଆସନ୍ତୁ ଆସନ୍ତୁ ମିସେସ୍ ରୟ, ପ୍ଲିଜ୍। ମୁଁ ଏବେ ବାବାଙ୍କୁ ଆପଣଙ୍କ ବିଷୟରେ କହୁଥିଲି।
ଭଲ ହେଲା ଆପଣମାନେ ସମସ୍ତେ ଘରେ ଅଛନ୍ତି। ମଉସା, ମୁଁ କିନ୍ତୁ ସିଦ୍ଧାର୍ଥକୁ କେବେ ବି ଛାଡ଼ିବିନି। ତାଙ୍କ ଏଗେନଷ୍ଟରେ ମୋର ବହୁତ ଅଭିଯୋଗ ଅଛି। ମୁଁ ଏଠିକି କଥା ହେବାକୁ ଆସିଛି, ଆଉ କଥା ହେବା ପରେ ମୋତେ ଯଦି କିଛି ଫାଇଦା ନ ମିଳିଲା ତାହେଲେ ମୁଁ ଲିଗାଲ ଆକ୍ସନ୍ ନେବି। ମୁଁ ମୋ ଝିଅର ଏମିତି ଅବସ୍ଥାକୁ ଆଉ ଦେଖିପାରୁନି। ମେଣ୍ଟାଲି ହାରାସ ହେଇଛି ସିଏ, ତାକୁ ବହୁତ କଷ୍ଟ ହେଉଛି କେବଳ ଏଇ ସିଦ୍ଧାର୍ଥ ପାଇଁ।
ରିଲାକ୍ସ ମିସେସ୍ ରାୟ, ପ୍ଲିଜ୍। ଆପଣ ଟିକେ ଶାନ୍ତ ହୋଇ ବସନ୍ତୁ। ଦେଖନ୍ତୁ, ଆମ ଭିତରୁ କେହି ବି ଚାହୁଁନଥିଲୁ ଯେ ଟିନା କିଛି କଷ୍ଟ ପାଉ।
ଆପଣ କିଛି କୁହନ୍ତୁନି ସମରେଶ ବାବୁ। ମୁଁ ସିଦ୍ଧାର୍ଥକୁ ବହୁତ ପସନ୍ଦ କରୁଥିଲି। ଇନଫ୍ୟାକ୍ଟ ଭାବୁଥିଲି ତାଙ୍କ ଭଳି ଜଣେ ଅନେଷ୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ ପିଲା ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟକର। କିନ୍ତୁ ସିଏ ମୋତେ ଏମିତି ଭାବରେ ଧୋକା ଦେବେ ମୁଁ କେବେ ଭାବିନଥିଲି। ଯଦି ଆଗରୁ ଜାଣିଥାନ୍ତି ମୋ ଝିଅକୁ ମୁଁ ସତର୍କ କରିଦେଇଥାନ୍ତି। ସିଦ୍ଧାର୍ଥ ସହିତ ମୁଁ କେବେ ବି ମିଶିବାକୁ ଦେଇନଥାନ୍ତି ମୋ ଝିଅକୁ।
ଆଣ୍ଟି, ଆପଣ ମୋତେ ଜେଜେଙ୍କ ସାମ୍ନାରେ ଡିସଅନେଷ୍ଟ ବୋଲି କହୁଛନ୍ତି? ମୁଁ କ'ଣ କରିଛି ଆଣ୍ଟି?
କ'ଣ କରିଛ ତମେ? ସିଦ୍ଧାର୍ଥ ବିଜନେସ୍ ସ୍କୁଲରେ ପଢ଼ିବା ଦିନଠୁ ତମେ ମୋ ଘରକୁ ଯିବା ଆସିବା କର। ଇନଫ୍ୟାକ୍ଟ ତମେ ତମ ନିଜ ଘରକୁ ବି ଆସୁନଥିଲ, ତମେ ସବୁବେଳେ ମୋ ଘରେ ରହୁଥିଲ। ତମର ମନେ ଅଛି ତମେ କେତେ ରାତି ମୋ ଘରେ ବିତେଇଛ? ଟିନା ସହିତ ତମ ସମ୍ପର୍କକୁ ଦେଖିଲେ କାହାକୁ ବି ଲାଗିବ ଯେ ତମ ଦି ଜଣଙ୍କ ଭିତରେ ଭଲ ରିଲେସନ ଅଛି। ମୁଁ ବି ଏକ୍ଜାକ୍ଟଲି ସେଇଆ ହିଁ ଭାବୁଥିଲି। ସେଥିପାଇଁ ମୁଁ ଟିନାକୁ କହିଥିଲି ତା ମନ କଥା ତମକୁ କହିବା ପାଇଁ। କିନ୍ତୁ ତମେ କହିଲ ଯେ ତମେ ବାହାଘର, ଭଲ ପାଇବା ଏସବୁ ଉପରେ ବିଶ୍ୱାସ କରନି, ଇନଫ୍ୟାକ୍ଟ ଟିନା କ'ଣ, ତମେ କାହା ସହିତ ବି ରିଲେସନସିପ୍ରେ ରହିପାରିବନି, ରାଇଟ୍ ସିଦ୍ଧାର୍ଥ? କିନ୍ତୁ ମୁଁ ତମକୁ ସେତେବେଳେ କିଛି କହିନଥିଲି। କାହିଁକି ଜାଣିଛ? କାହିଁକି ନା ମୁଁ ତମ ବିଶ୍ୱାସର ରେସ୍ପେକ୍ଟ କରୁଥିଲି, ଆଉ ସେଥିପାଇଁ ଟିନାକୁ ସବୁବେଳେ ବୁଝେଇଛି। କିନ୍ତୁ ଏବେ ଦେଖୁଛି ତମେ ଟିନାକୁ ଧୋକା ଦେଇଛ। ତମେ ତା ମନ ଭିତରେ ଗୋଟେ ଆଶା ସୃଷ୍ଟି କରିଥିଲ। ତମେ ତାକୁ ୟୁଜ୍ କରିଛ ସିଦ୍ଧାର୍ଥ, ତମେ ତାକୁ ୟୁଜ୍ କରିଛ।
ଆଣ୍ଟି, ଟିନାଙ୍କୁ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଛଡ଼ା ଅନ୍ୟ କିଛି ବି ଭାବିନି, ସତ କହୁଛି ମୁଁ। ଟିନା, ତମେ ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛ? ଆଣ୍ଟିଙ୍କୁ ସତ କୁହ, ଟେଲ୍ ଦ ଟ୍ରୁଥ୍।
ଟିନା କ'ଣ କହିବ ସିଦ୍ଧାର୍ଥ? ତାକୁ ଦେଖିଲେ ଲାଗୁଛି ସେ କିଛି କହିବା ଅବସ୍ଥାରେ ଅଛି ବୋଲି? ସିଏ ତ ପୁରା ଚୁପ୍ ହେଇଯାଇଛି। ତମେ ତା ଜୀବନକୁ ପୁରା ନଷ୍ଟ କରିଦେଇଛ, ଆଉ ତାର ଏ ଅବସ୍ଥା ପାଇଁ କେବଳ ତମେ ଦାୟୀ। ଏତେ ଦିନ ହେଲା ତମେ ତା ଜୀବନ ସହିତ ଖେଳି ଆସୁଥିଲ, ତା ଭାବନା ସହିତ ଖେଳି ଆସୁଥିଲ। ମୁଁ ତମକୁ ଛାଡ଼ିବିନି ସିଦ୍ଧାର୍ଥ, ଦେଖିବ ମୋଟେ ଛାଡ଼ିବିନି। ବାହା ହବା ପାଇଁ ପ୍ରମିସ୍ କରି ବାହା ନ ହବା ଗୋଟେ କ୍ରାଇମ୍।
ତମେ କ'ଣ କହିବାକୁ ଚାହୁଁଛ ରେବତୀ? ସିଦ୍ଧୁ ଟିନାକୁ ବାହା ହେବା ପାଇଁ କଥା ଦେଇଥିଲା?
ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା ସେ କଥା ଆମେ ଜାଣିନେ ମଉସା, କିନ୍ତୁ ଆପଣମାନେ ଦେଖୁଛନ୍ତି ତ ମୋ ଝିଅର ଅବସ୍ଥା କ'ଣ। ଯଦି ସିଦ୍ଧାର୍ଥଙ୍କ ତରଫରୁ ସେ କିଛି ଆଶା ପାଇନଥାନ୍ତା, ତାହେଲେ କ'ଣ କୌଣସି ଝିଅ ଏକତରଫା ଭଲ ପାଇ ତାର ଏମିତି ଅବସ୍ଥା କରିଦେବ?
ବାବା, ତମେ ଥରେ ତମ ନାତିକୁ ପଚାର ଯେ ମିସେସ୍ ରୟ ତା ଏଗେନଷ୍ଟ ଯେଉଁ କମ୍ପ୍ଲେନ୍ କରୁଛନ୍ତି ସେସବୁ ମିଛ ନା ତା ପଛରେ କିଛି ସତ୍ୟତା ଅଛି? ହଁ, ଗୋଟିଏ କଥା ତ ସତ, ଯାହା ଆମେ ତମ ନାତି ବିଷୟରେ ଜାଣିଛୁ ଯେ ହଷ୍ଟେଲରୁ ଫେରି ସେ ଟିନା ଘରେ ହିଁ ରହୁଥିଲା। ତାପରେ ସେମାନେ ଯେତେବେଳେ ଏକାଠି କାମ କଲେ, ଏକାଠି ଅଫିସ୍ ଯାଉଥିଲେ ଆଉ ଅଫିସରୁ ଏକାଠି ଘରକୁ ହିଁ ଫେରୁଥିଲେ।
ଅଙ୍କଲ, ଆପଣ ଜାଣିଛନ୍ତି ସିଦ୍ଧାର୍ଥ ମୋତେ ଧୋକା ଦେଇଛନ୍ତି ଆଉ ଏବେ ସିଏ ଝିଲିକୁ ଧୋକା ଦଉଛନ୍ତି। ଇନଫ୍ୟାକ୍ଟ ସେ ନିଜେ ନିଜକୁ ଧୋକା ଦଉଛନ୍ତି। ସିଦ୍ଧାର୍ଥ କହୁଛନ୍ତି ନା ସେ ବାହାଘରକୁ ମାନି ନେଇଛନ୍ତି ବୋଲି, କିନ୍ତୁ ଏ କଥା ଜମା ବି ସତ ନୁହେଁ। ଆପଣ ଦେଖିବେ ସେ ଦିନେ କି ଦି ଦିନ ଭିତରେ ନିଜେ ବୁଝିପାରିବେ ଆଉ କହିବେ ଯେ ସେ ବାହାଘରକୁ ମାନନ୍ତିନି। ଅଙ୍କଲ, ସେ ଯେତେବେଳେ ମୋତେ ଧୋକା ଦେଇପାରୁଛନ୍ତି, ତାହେଲେ ସେ ଝିଲିକୁ ଧୋକା ଦେବାକୁ ତାଙ୍କୁ କେତେ ସମୟ ଲାଗିବ? ଆକ୍ଚୁଆଲି ମୁଁ ଭୁଲ ଥିଲି। ମୁଁ ଝିଲି ଉପରେ ଅଯଥାରେ ରାଗୁଥିଲି। ଭାବୁଥିଲି ଯେ ସେ ଫ୍ୟାମିଲିରେ ରହିବା ପାଇଁକି ଆଉ ଫ୍ୟାମିଲିର ମେମ୍ବର ହେବା ପାଇଁକି ଏସବୁ ଚାଲ କରୁଛି। ମୁଁ ଭୁଲ ଥିଲି, କିନ୍ତୁ ଏବେ ଏସବୁ ମୁଁ ଜମା ବି ଭାବୁନି। ଆଉ ଏବେ ଜାଣି ସାରିଲିଣି ଯେ ସବୁ ଦୋଷ ସିଦ୍ଧାର୍ଥଙ୍କର।
ଘରେ ବହୁତ ବନ୍ଧୁବାନ୍ଧବ ଅଛନ୍ତି, ଏହି ବିଷୟରେ ପରେ କଥା ହେଲେ ଚଳିବନି ଜେଜେବାବୁ? ତା ଛଡ଼ା ଟିନା ମ୍ୟାଡ଼ାମ୍ ତ ତମ ନାତିଙ୍କର ବହୁତ ଭଲ ସାଙ୍ଗ, ଆଉ ସେମାନେ ଦି ଜଣ ଏଇ ବିଷୟରେ ପରେ କଥା ହେଲେ ବୁଦ୍ଧିମାନର କଥା ହବ। ଟିନା ମ୍ୟାଡ଼ାମ, ତମ ସାଙ୍ଗ ବହୁତ ଚୁପଚାପ ମଣିଷ, ସମସ୍ତଙ୍କ ଆଗରେ ସେ ସବୁ କଥା କୁହନ୍ତିନି। ପୋଲିସ ଭାଇ, ତାଙ୍କୁ ତ ତମେ ନିଶ୍ଚୟ ଚିହ୍ନିଥିବ। ଆରେ ତମ ସାଙ୍ଗଙ୍କର ବହୁତ ଭଲ ସାଙ୍ଗ, ତାଙ୍କୁ ବି ସିଏ ସବୁ କଥା କୁହନ୍ତିନି। ତମ ବିଷୟରେ ସେ ତାଙ୍କୁ କିଛି ବି କହିନାହାନ୍ତି। ଏଇସବୁରୁ ତ ତମେ ବୁଝିପାରୁଥିବ ସିଏ ତମକୁ କୋଉ ଦୃଷ୍ଟିରେ ଦେଖନ୍ତି, ସେଟା କିଏ କେବେ ବି ବୁଝିପାରିବେ। ସେଇଥିପାଇଁ କହୁଛି, ଏଇସବୁ ବିଷୟରେ ଗୋଟେ ଅଲଗା ଜାଗାରେ ଯାଇ ଅଲଗା ସମୟରେ କଥା ହେଲେ ବହୁତ ଭଲ ହବ। ମ୍ୟାଡ଼ାମ, ଛୋଟ ମୁହଁରେ ବଡ଼ କଥା କହୁଛି, ମୋ କଥାକୁ ଖରାପ ଭାବିବେନି। ଆଇନକୁ ଯେମିତି ନିଜ ହିସାବରେ ଜଟିଳ କରାଯାଇପାରେ, ସେମିତି ଆଇନ ପାଖରୁ ବଞ୍ଚିବା ପାଇଁ ତାକୁ ସରଳ ବି କରାଯାଇପାରେ। ଯେମିତି ପାଠକୁ ନିଜେ ନିଜ ହିସାବରେ ବ୍ୟବହାର କରାଯାଏ, ଏ କଥା ତ ମୁଁ ଡିଭୋର୍ସ କେସ୍ ପରଠୁ ହିଁ ବୁଝିସାରିଛି। ବିଶ୍ୱାଳ ବାବୁଙ୍କ ପରିକା ଲୋକ ଏବେ ବି ଏଇ ଦୁନିଆରେ ଅଛନ୍ତି। ମୁଁ ଏଇସବୁ କଥା କହୁଛି ବୋଲି ଆପଣ ମୋତେ ଭୁଲ ବୁଝିବେନି ମ୍ୟାଡ଼ାମ। ଆଜି ମୋତେ ଏତେ ସବୁ କଥା କହିବାକୁ ପଡ଼ୁଛି କାରଣ ଜେଜେମା ମୋତେ ଏ ଘରର ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଜେଜେମା କହିଛନ୍ତି ଏ ଘରର ସବୁ ଲୋକଙ୍କୁ ଗୋଟେ ଡୋରିରେ ବାନ୍ଧିକି ରଖିବ, କାରଣ ତୁ ହଉଛୁ ଏ ଘରର ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ। ଏ ଝିଲି ଜାଣିଛି ତାର ଏତେ ବଡ଼ ଦାୟିତ୍ୱ ତୁଲେଇବାର ଯୋଗ୍ୟତା ନାହିଁ, କିନ୍ତୁ ଏ ଝିଲି କ'ଣ କରିବ? ଜଣେ ମଣିଷ ଯଦି ଏ ଝିଲି କାନ୍ଧରେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାହେଲେ ତ ସେ ତୁଲେଇବାକୁ ଟିରାଏ ନିଶ୍ଚୟ କରିବ। ଛାଡ଼ନ୍ତୁ ଏସବୁ କଥା, ଆପଣମାନେ ଦୀପାବଳି ସମୟରେ ଆସିଛନ୍ତି ମାନେ ଏ ଝିଲି ଆପଣମାନଙ୍କୁ ମିଠା ନିଶ୍ଚୟ ଖୁଏଇକି ଛାଡ଼ିବ। ମ୍ୟାଡ଼ାମ, ଆଗକୁ ଦୀପାବଳି ପୂଜା ଅଛି, ଘରକୁ ନିଶ୍ଚୟ ଆସିବେ। ଟିନା ମ୍ୟାଡ଼ାମ, ତମେ ବି ଆସିବ, ତମ ସାଙ୍ଗଙ୍କ ତରଫରୁ ମୁଁ ତମକୁ ନିମନ୍ତ୍ରଣ କରୁଛି। ପିଇସୀମା, ଆରେ ରୋଷେଇ ଘରେ ବହୁତ କାମ ଅଛି, ବହୁତ କାମ ବାକି ଅଛି, ଚାଲ ନା। ଆଉ ଜ୍ୱାଇଁ ବାବୁ ବି ରୋଟି ଖାଇବେ। ନନ୍ଦାଦି, ତମେ ବି ଆସ ନା, ଚାଲ ଚାଲ ସମସ୍ତେ।
ସୋମୁ,
ବାବା,
ତୋ ସାଙ୍ଗରେ ମୋର ଅନେକ କଥା ଅଛି, ରୁମକୁ ଆ।
ଶାଶୁମା ଡାର୍ଲିଂ, ଏହା ପିଆ। ମୁଁ କ'ଣ କହୁଥିଲି କି, ଚାଲ ଉପରକୁ ଯାଇକି ଦେଖିବା ସେମାନଙ୍କ ପାଇଁ ଶୋଇବା ପାଇଁ ବ୍ୟବସ୍ଥା ହେଲା କି ନାହିଁ। ବାକି ସବୁ ଝିଲି ସମ୍ଭାଳି ଦେବ ଏଠି, କିଛି ଅସୁବିଧା ନାହିଁ। ଚାଲ ହାପି ନନ୍ଦା, ଚାଲ।
ଟିନା ମ୍ୟାଡ଼ାମ୍, ତମ ସାଙ୍ଗ ବହୁତ ଚୁପଚାପ ମଣିଷ, ସମସ୍ତଙ୍କ ଆଗରେ ସେ ସବୁ କଥା କୁହନ୍ତିନି। ଏଇସବୁରୁ ତ ତମେ ବୁଝିପାରୁଥିବ ସିଏ ତମକୁ କେଉଁ ଦୃଷ୍ଟିରେ ଦେଖନ୍ତି, ସେଟା କିଏ କେବେ ବି ବୁଝିପାରିବେ।
The best award for the Bohuma of the year goes to Jhilli Rani.
Medal.
ଆରେ ଚଗୁ, ଏ ଚଗୁ, ଆରେ ଦେଖିପାରୁନୁ ମୁଁ ଗୀତ ଶୁଣୁଛି? ଏ ହେଡଫୋନଟା କୋଉଠି ପାଇଲୁ? ଟିକେ ଦେ। ନା, ମୁଁ ଦେବିନି। ଟିକେ ଦେ। ନା, ମୁଁ ଦେବିନି। କଣ କହିଲୁ? ଛାଡ଼, ଛାଡ଼ କହୁଛି, ଛାଡ଼। କାହିଁକି? ନା, ଦେବିନି ତତେ। ହେଡଫୋନ ଛାଡ଼। ନା, ମୁଁ ଦେବିନି। ହେଡଫୋନ ଦେ, ହେଡଫୋନ ଦେ, ନହେଲେ ଯାଇକି ମା କହିଦେବି। ହେଡଫୋନ ଦେ। ଯା, ତୁ ଯାହା କହୁଛୁ କହ, ମୁଁ କିନ୍ତୁ ଦେବିନି ମୋଟେ ବି।
ଆଉ ତୁ ଜାଣିଛୁ ମତେ ରାଜୁ କ'ଣ କହିଛନ୍ତି? ଏଥରକ ସେ ବହୁତ ସାରା ବାଣ ଆଣିବେ ଆଉ ଦିୱାଲି ସେଲିବ୍ରେସନଟା ପୁରା ଧୁମଧାମରେ ହବ।
ଦେ, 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 ଛାଡ଼ କହୁଛି। ନା, ଦେ, ନହେଲେ ଯାଇକି ମା କହିଦେବି। ଯା, ତୁ ଯାହା କହୁଛୁ, ମୁଁ କହି ଦେବିନି।
ଏ ଏ ର ର ର, ଆରେ ର, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ?
ଏଇ ଛାଡ଼ ତାକୁ। ଆରେ ଆରେ, ଛାଡ଼ ତାକୁ, ପିଟି ପକେଇବି, ଛାଡ଼।
ଛାଡ଼, ଛାଡ଼ କହୁଛି।
ଏଇ ଏଲି, ଦେଖିଲୁ ଏ ହେଡଫୋନଟା ଆମ ସିଧୁର ନା?
ହଁ, ଏ ଭଗବାନ, ଏଇଟା ତ ଭାଇର ହେଡଫୋନ। ସେ ଯଦି ଦେଖିଦବ ନା ବହୁତ ରାଗିବ। ପିଲାମାନେ, ଏଇ ଯୋଉ ହେଡଫୋନ ନୁହେଁ, ସେଟା ସେଠ ଭାଇର। ପ୍ଲିଜ ଫେରେଇ ଦିଅ, ନହେଲେ ସେ ବହୁତ ରାଗିବ, ତମକୁ ବି ମାରିବ, ଆମକୁ ବି ମାରିବ। ପ୍ଲିଜ ସେଟା ଫେରେଇ ଦିଅ।
ଦିଅ ଦିଅ।
ଦିଦି, ଦେଖୁନ, ମୁଁ ତାକୁ କେତେବେଳେ ମାଗୁଛି, ହେଲେ ସେ ମତେ ହେଡଫୋନ ଦଉନି।
ଆରେ ଆରେ, ଛାଡ଼ ତାକୁ, ସେଇଟା ଭାଙ୍ଗି ଯିବ ରେ, ଛାଡ଼ ଛାଡ଼।
ଛାଡ଼। ନା।
ଓହୋ, କି ବିଚୁଆତି ପିଲା ଏ ଦିଟା। ବିକି, ଆରେ ବିକି, ଆରେ ଜଲ୍ଦି ଆସ।
ହଁ ଭାଉଜ, କ'ଣ ହେଲା? ଆରେ ଇଏ କ'ଣ ହଉଛି? ଆରେ
ମୁଁ ଜମା ବି ଦେବିନି।
ଆରେ ରୁହ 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 ରୁହ, ଚୁପଚାପ ଛିଡ଼ା ହୁଅ। କ'ଣ ହେଇଛି? ଝଗଡ଼ା କାହିଁକି ଲାଗୁଛ?
ବିକି, ଏଇଟା ସିଧୁର ହେଡଫୋନ, ଆକୁ ନବା ପାଇଁ ସେ ଦିଟା ଝଗଡ଼ା କରୁଛନ୍ତି।
ଆଚ୍ଛା ଆଚ୍ଛା, ଇଏ ଦି ଜଣଙ୍କ ନାଁ କ'ଣ?
ଇଏ ବଗୁଲା ଆଉ ଇଏ ଚଗଲା।
ହ୍ୟାଲୋ ବଗୁଲା ଚଗଲା। ଆଚ୍ଛା, ତମ ଦି ଜଣଙ୍କ ଭିତରେ ବଗୁଲା କିଏ?
ବଗୁଲା ମୁଁ।
ତମେ ବଗୁଲା, ତାହେଲେ ତମେ ଚଗଲା।
ହଁ।
ଓକେ। ଆଚ୍ଛା, ତମେ ଦି ଜଣ ଏମିତି ଝଗଡ଼ା କ'ଣ ପାଇଁ ଲାଗୁଛ?
ଏ ହେଡଫୋନଟା କେତେ ସୁନ୍ଦର ହେଇଛି ଦେଖୁନ, ହେଲେ ଇଏ ନା ସେତିକିବେଳୁ ଗୀତ ଶୁଣୁଛି ଆଉ ନାଚୁଛି, ମତେ ଛୁଇଁବାକୁ ବି ଦଉନି।
ଆଚ୍ଛା ଚଗଲା, ତମେ ତାଙ୍କୁ କ'ଣ ପାଇଁ ଦଉନ?
ଏଇଟା ତ ମୁଁ ଆଣିଛି, ଏଇଟା ମୋର। ସିଏ ଆଣିଲେ ତ କ'ଣ ହେଲା, ମୁଁ ତ ତାର ବଡ଼ ଭାଇ ନା, ତାକୁ ମୋ କଥା ଶୁଣିବାକୁ ପଡ଼ିବ।
ଆଚ୍ଛା, ସିଏ ତମର ବଡ଼ ଭାଇ?
ସିଏ ତ ମୋ ଭାଇ, ମୁଁ ଜାଣିଛି। ସିଏ କିନ୍ତୁ ଏମିତି କହି ମୋଠୁ କେତେ ଭଲ ଭଲ ଜିନିଷ ଖାଇଦେଇଛି। ଆଜି କିନ୍ତୁ ମୁଁ ମୋଟେ ତାକୁ ଦେବିନି। କ'ଣ ପାଇଁ ଦଉନି? କାହିଁକି? ଦେ ମତେ, ଦେ।
ନା,
ଦେ, ଜମା ବି ଦେବିନି। ତୁ ଆଜି ଦବୁ ମାନେ ଦବୁ। ଦେ।
ନାଇଁ, ଏଲି, ସିଧୁ ଯଦି ଏ କଥା ଜାଣିବ ତାହେଲେ କ'ଣ ହବ ଭାବି ପାରୁଛୁ ତ?
ମୁଁ ଜମା ବି ଦେବିନି ଆଜି। ମୁଁ ଆଜି
Okay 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 okay, relax relax. ଆଚ୍ଛା, ତମ ଭିତରୁ ମ୍ୟାଜିକ୍ କିଏ ଦେଖିବ?
ମ୍ୟାଜିକ୍ ମୁଁ ଦେଖିବି।
କାଇଁ ବଗୁଲା ତମେ?
ସିଏ ଦେଖିବନି, ମୁଁ ଦେଖିବି। ତୁ କାହିଁ ଦେଖିବୁ? ତୁ ତ ମତେ ହେଡଫୋନ ଦେଇନୁ ନା, ସେଥିପାଇଁ ମ୍ୟାଜିକ୍ ମୁଁ ଦେଖିବି। ନା, ମୁଁ ଏବେଠୁ ଆଉ ଗୀତ ଶୁଣିବିନି, ମୁଁ ଏବେ ମ୍ୟାଜିକ୍ ଦେଖିବି।
ବିଜନେସ୍ ସ୍କୁଲରେ ପଢ଼ିବା ଦିନଠୁ ତମେ ମୋ ଘରକୁ ଯିବା ଆସିବା କର, ତମେ ସବୁବେଳେ ମୋ ଘରେ ରହୁଥିଲ। ତମର ମନେ ଅଛି ତମେ କେତେ ରାତି ମୋ ଘରେ ବିତେଇଛ? ତମେ ଟିନାକୁ ଧୋକା ଦେଇଛ, ତମେ ତା ମନ ଭିତରେ ଗୋଟେ ଆଶା ସୃଷ୍ଟି କରିଥିଲ। ତମେ ତାକୁ ୟୁଜ୍ କରିଛ ସିଦ୍ଧାର୍ଥ, ତମେ ତାକୁ ୟୁଜ୍ କରିଛ।
ସିଦ୍ଧାର୍ଥ ମୋତେ ଧୋକା ଦେଇଛନ୍ତି। ସେ ଯେତେବେଳେ ମୋତେ ଧୋକା ଦେଇପାରୁଛନ୍ତି, ତାହେଲେ ସେ ଝିଲିକୁ ଧୋକା ଦେବାକୁ ତାଙ୍କୁ କେତେ ସମୟ ଲାଗିବ?
ବହୁତ ସମୟ ଆଗରୁ ତମେ କଫି ମାଗିଥିଲ, ମୋର ଆଣୁ ଆଣୁ ଟିକେ ଡେରି ହେଇଗଲା। ମୁଁ ନେଇ ଆସିଛି, କଫି ପିଇଦିଅ।